ZEE5 app download करें और देखें पूरे एपिसोड बिल्कुल फ्री।
ଆପଣମାନେ ସବୁ ଏଠି ଅପେକ୍ଷା କରନ୍ତୁ, ମୁଁ ମ୍ୟାଡ଼ାମକୁ ଚେକଅପ୍ କରି ଆସୁଛି।
ଅନୁଭବ, ପୋଲିସକୁ ଫୋନ କର। ଏଇ ମୁହୂର୍ତ୍ତରେ ମାମୁଁ ଆରେଷ୍ଟ ହେବା ଦରକାର।
ନାଇଁ, ମୋ ସ୍ୱାମୀକୁ କେହି ବି ଆରେଷ୍ଟ କରିପାରିବେନି। ସିଏ ଥାନାକୁ ବିଲକୁଲ ବି ଯିବେନି, ହେଲା? ଏତେ ଦିନ ପରେ ମୋ ସ୍ୱାମୀ ଘରକୁ ଫେରିଛନ୍ତି, ତାଙ୍କୁ ମୁଁ ଏମିତି ଯିବାକୁ ଦେବିନି, ବୁଝିଲ?
ସେ ମୋ ମାକୁ ମାରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ
ମାଇ,
ମାମୁଁ, ମାମୁଁ, ମା ତମର କଣ କରିଥିଲେ ଅସୁବିଧା? ହଁ, କୁହ ମତେ। ତମେ ମାଙ୍କ ସାଙ୍ଗରେ ଏମିତି କାହିଁ କଲ?
ଭାଇ,
ନିଜ ଭଉଣୀ ଉପରେ ଗୁଳି ମାରିବା ପାଇଁ ତମର ହାତ ଥରିଲାନି?
ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଅପାକୁ ଗୁଳି କରିନି।
ଆରେ କଣ ବୁଝିବ?
ମାଇ, ଛାଡ଼ ତାଙ୍କୁ। ମାଇ, ପ୍ଲିଜ ଛାଡ଼ ମାମୁଙ୍କୁ। ମାଇ, ଏ କଣ ହଉଛି? ବଡ ଭଣଜା, ଛାଡ଼ ତାଙ୍କୁ। ମୁଁ କହୁଛି ନା ସେ କିଛି କରିନାହାନ୍ତି, ଛାଡ଼।
କୁହ ମାମୁଁ, କାହିଁ କଲ ଏମିତି?
ମାଇ, ଛାଡ଼,
ଭାଇ, ମତେ ଛାଡ଼।
ଛାଡ଼ ତାଙ୍କୁ।
ଆରେ, ମତେ ଟିକେ ବିଶ୍ୱାସକୁ ନେ।
କଣ ବିଶ୍ୱାସ କରିବି ତମକୁ? ତମେ ଗୁଳି ମାରିବାକୁ ଚେଷ୍ଟା କଲ ମୋ ମାକୁ।
ଦେଖ ଭାଇ, ମୁଁ ତୋ ମାକୁ ଗୁଳି କରିନି। ଆରେ, ମୁଁ ଯଦି ତୋ ମାକୁ ଗୁଳି କରିଥାନ୍ତି, ତାହେଲେ ତା ମୁଣ୍ଡକୁ ଗୁଳି କରିଦେଇଥାନ୍ତି, ହାତକୁ ନୁହଁ।
ମାମୁଁ, କଣ କହିଲ ତମେ? ତମେ ମୋ ମା ମୁଣ୍ଡରେ ଗୁଳି ଚଲେଇ ଦେଇଥାନ୍ତ?
ହଁ, ମୁଣ୍ଡକୁ ଗୁଳି କରିଦେଇଥାନ୍ତି, ମାରି ଦେଇଥାନ୍ତି ତାକୁ ଜୀବନରେ। କାହିଁକି ନା ଆଜି ପର୍ଯ୍ୟନ୍ତ ଏ ଘରେ ଯେତେ ସବୁ ଅଘଟଣ ଘଟିଛି, ଯେତେ ଯେତେ ଲୋକଙ୍କ ଉପରେ ବିପଦ ସବୁ ଆସିଛି, ସବୁର ମୂଳ କାରଣ ହଉଛି ତୋର ସେଇ ମା। ଅରେ, ମୁଁ କୋଉ ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଯାଇଥିଲି? କୋଉ ଗୁରୁଦେବଙ୍କ ପାଖକୁ ମୁଁ ଦୀକ୍ଷା ନେବାକୁ ଯାଇଥିଲି? ମୁଁ କୋଉ ସାଧୁ ସନ୍ନ୍ୟାସୀଙ୍କ ପାଖକୁ ବାବାଜୀ ହେବାକୁ ଯାଇନଥିଲି କି କୋଉ ଗୁରୁଦେବଙ୍କ ପାଖକୁ ଦୀକ୍ଷା ନେବାକୁ ଯାଇନଥିଲି। ବରଂ ମତେ ଗୁଣ୍ଡା ଲଗେଇ କିଡନାପ କରାଯାଇଥିଲା। ଆଉ ତୋରି ମା ମତେ ଗୁଣ୍ଡା ଲଗେଇ କିଡନାପ କରିଥିଲା, ତୋ ମା। ମତେ ଛାଡ଼ିଦେ ଅପା, ମତେ ଛାଡ଼ିଦେ ଅପା। ଅପା, ମୁଁ ଗୋଡ଼ ଧରୁଛି ଅପା, ମତେ ଛାଡ଼ିଦେ ଅପା।
ବିକ୍ରମ, ୟାକୁ ନେଇଯା।
ନାଇଁ ନାଇଁ ଅପା। ଖୋଲ ତା ପାଟି। ଖାଇଦେ। ମୋ ଜୀବନଟାକୁ ନର୍କ କରିଦେଇଥିଲା ତୋର ସେଇ ମା। ବଡ଼ କଷ୍ଟରେ ସତୀ ଆଉ ଦେବ ମତେ ବଞ୍ଚେଇବାକୁ ଯାଇଥିଲେ ଯେ ସେମାନଙ୍କୁ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲା ତୋର ସେଇ ମା।
ହଁ ମାଇ, ମାମୁଁ ଯାହା କହୁଛନ୍ତି ଏକଦମ ଠିକ କହୁଛନ୍ତି। ବହୁତ କଷ୍ଟରେ ଗୋଟେ ଗୁଣ୍ଡାର ମୋବାଇଲକୁ ଟ୍ରାକ୍ କରି ମୁଁ ଆଉ ଦେବ ସେଠି ପହଞ୍ଚିଥିଲୁ, କିନ୍ତୁ ଆମେ ପହଞ୍ଚିଲା ପରେ କେହି ଆସି ଆମ ମୁହଁକୁ ଜୋରେ ରୁମାଲରେ ଧରିଦେଲେ।
ମୋହିନୀ ଭାଉଜ।
ମତେ ପଚାରୁଥିଲ ନା ଯେ ମୋ ବେକରେ ଦାଗ କେମିତି ହେଇଛି ବୋଲି? ସେ ଦାଗ ସେଇ ରସିର ମାହି, ଯୋଉ ରସିରେ ଆମକୁ ବାନ୍ଧି ଗୋଟେ ବରଫ ଖଣ୍ଡ ଉପରେ ଆଣ୍ଟି ହିଁ ଠିଆ କରେଇ ଦେଇଥିଲେ। ଆମକୁ ମାରିବା ପାଇଁ ସେ ଏତେ ନୃଶଂସ ପ୍ଲାନ୍ କରିଥିଲେ ଯେ ସେଠୁ ବଞ୍ଚିକି ଆସିବୁ ବୋଲି ଆମର ଆଶା ହିଁ ନଥିଲା।
ମୁଁ ଗୋଟାଏ କଥା ବୁଝିପାରୁନି, ତମମାନେ ସମସ୍ତେ ମୋ ମାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କାହିଁ କରୁଛ? ଆରେ ସିଏ ତମମାନଙ୍କୁ ମାରିବା ପାଇଁ କାହିଁକି ଚାହିଁବେ? ଆଉ ମାମୁଁ ତମେ, ଆରେ ତମେ ତ ତାଙ୍କ ନିଜ ଭାଇ, ସିଏ ତମକୁ କାହିଁକି ମାରିବାକୁ ଚାହିଁବେ?
କାହିଁକି ନା ତୋ ମାର ସବୁ ଯାକ ଗୁମର ମୁଁ ହିଁ ଜାଣିଥିଲି। ଆରେ ସିଏ ତ ପ୍ରଥମେ ତୋ ମାଇକି ପାଗଳଖାନାକୁ ପଠେଇ ଦେବା ପାଇଁ ଚେଷ୍ଟା କରୁଥିଲା,
ମାହିକ ତାହେଲେ ମୁଁ ଆଉ ଅନୁଭବ ପଦ୍ମିନୀକୁ ନେଇକି ଯାଉଛୁ।
ମୁଁ ତମକୁ କହିଦଉଛି ମାହି, ପଦ୍ମିନୀ ମାଇ ଯଦି ଏ ଘରର ଦୁଆର ବନ୍ଧ ଡେଇଁକି ଗଲେ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇଦେବି।
କିନ୍ତୁ ମୁଁ ତାର ସେ ଉଦ୍ଦେଶ୍ୟକୁ ସଫଳ ହେବାକୁ ଦେଲିନି। ତାର କୌଣସି ଅପରାଧକୁ ମୁଁ ଆଉ ସମର୍ଥନ କଲିନି। ଓଲଟା ପୋଲିସ ପାଖରେ ଧରା ପକେଇଦେବି ବୋଲି ମୁଁ ତାକୁ କହିଥିଲି, ଆଉ ସେଇଥିପାଇଁ ସେ ମତେ ଜୀବନରେ ମାରିଦେବା ପାଇଁ ଚେଷ୍ଟା କଲା। ଦେଖ ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର, ମତେ ଟିକେ ବିଶ୍ୱାସ କର। ଦେଖ, ମତେ ଯଦି ତୁ ପୋଲିସରେ ଦେବା କଥା ଦେ, ମତେ ଗାଳି କର, ହାଣ ମାର, ଯାହା କରିବା କଥା କର, କିନ୍ତୁ ମୁଁ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ କଥା ହିଁ କହିବି ଯେ ଆଜି ପର୍ଯ୍ୟନ୍ତ ଯେତେ ସବୁ ଅଘଟଣ ଘଟିଛି ତାର ମୂଳ କାରଣ ହଉଛି ତୋର ସେଇ ରାକ୍ଷସୀ ମା। ସେ ଗୋଟେ ରାକ୍ଷସୀ, ଗୋଟେ ଲୋଭିଲା ସ୍ତ୍ରୀ ଲୋକ। ସିଏ କେବଳ ସମ୍ପତ୍ତି ଛଡା ତା ଆଗରେ ଆଉ କେହି ବି ଦେଖାଯାଆନ୍ତିନି, କେହି ବି ନୁହଁ।
ଘରର ଶାନ୍ତି ପାଇଁ ମୁଁ ମନ୍ଦିରରେ 10 ଘଣ୍ଟାର ଅଖଣ୍ଡ ପୂଜା ରଖିଛି। ମାହି, ତୁ କଣ ପାଗଳ ହେଇଯାଇଛୁ? ଦେଖୁନା କେତେ ଗାଡ଼ି ଘୋଡ଼ା ଯାଉଛୁ, ଆଉ ତୁ ମଝି ରାସ୍ତା ଠିଆ ହେଇଯାଇଛୁ।
ତମେ ମାନେ ସମସ୍ତେ ମିଛ କହୁଛ, ମିଛ କହୁଛ ତମେ। ଆରେ ମୋ ମାଠୁ ଭଲ ମା ଏ ଦୁନିଆରେ କେହି ନାହାନ୍ତି। ଆରେ ସିଏ ମତେ ଭଲ ପାଆନ୍ତି, ଏ ଘରକୁ ଭଲ ପାଆନ୍ତି, ଏ ପରିବାରକୁ ଭଲ ପାଆନ୍ତି। ଆରେ ତମମାନେ ମିଛ କହୁଛ, ମୋ ମା ଏମିତି କେବେ ବି କରିନଥିବେ, କେବେ ବି ନାହିଁ।
ଆଚ୍ଛା, କଣ କହିଲୁ ଭାଇ? ତୋ ମାଠୁ ଏ ଦୁନିଆରେ ଆଉ ଭଲ ମା ତୋ ପାଇଁ କେହି ନାହାନ୍ତି ନା? ଗୋଟେ କଥା କହିଲୁ, ତୋ ନିଜ ମା କେମିତି ମରିଛି? ତୋ ନିଜ ମାକୁ କିଏ ମାରିଛି କହିପାରିବୁ? ତୋ ନିଜ ମା ମରିବା ପଛରେ ମୂଳ କାରଣଟା କଣ କହିପାରିବୁ? ଆରେ ଯୋଉ ମାକୁ ତୁ ଆଜି ଏତେ ଭଲ ପାଉଛୁ, ଯୋଉ ମାକୁ ଆଜି ଏତେ ବିଶ୍ୱାସ କରୁଛୁ, ମୁଣ୍ଡରେ ମୁଣ୍ଡେଇକିରି ବୁଲୁଛୁ, ତୋ ନିଜ ମାକୁ ସେଇ ହିଁ ହତ୍ୟା କରିଛି, ତୋ ଏଇ ମା, ମୋ ଅପା, ଅପା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।